ମୋ ବସ୍ ନେଲା ୧୩ ବର୍ଷ ବାଳକର ଜୀବନ। ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ। ଖବର ମୁତାବକ, ନୟାଗଡ଼ ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର ସତ୍ୟବାନ ତାଙ୍କ ପରିବାରକୁ ନେଇ ଭୁବନେଶ୍ୱରରେ ରହୁଥିଲେ। ଶନିବାର ସକାଳୁ ତାଙ୍କ ପୁଅ ସନ୍ଦୀପ ଡେଲ୍ଟା ଛକରେ ଟ୍ୟୁସନରୁ ଫେରୁଥିବା ସମୟରେ ଏକ ବାଇକ୍ ସହ ତାଙ୍କ ସାଇକେଲର ଧକ୍କା ହୋଇଥିଲା। ସେ ନିଜ ସାଇକେଲ ଉଠାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ସରକାରୀ ମୋ ବସ୍ ତାଙ୍କୁ ଚାପି ଦେଇଥିଲା। ଏହାପରେ ପରିବାର ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ସେଠାରେ ନାନା ଟେଷ୍ଟ ବାହାନାରେ ବିଳମ୍ବ କରିବାରୁ ସନ୍ଦୀପଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ସନ୍ଦୀପଙ୍କ ମା।
ମୋ ବସ ମୋ ପୁଅର ଜୀବନ ହଜିଗଲା। ମୁଁ ଗାଁ ଛାଡ଼ିକି ସହରରେ ଯାଇଥିଲି ପାଠ ପଢ଼ିବା ପାଇଁ। ମୋ ପୁଅ ପାଠ ପଢ଼ି ପାରିଲାନି, ଅଧାରେ ରହିଗଲା। ମୋ ବସ ମୋ ପୁଅର ଜୀବନ ନେଇଗଲା।
ଏନେଇ ପରିବାର ଲୋକେ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ସହ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।